ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ବାହୁଡ଼ା ଯାତ୍ରା। ଯେମିତି ଆମେ ଯେକୌଣସି ସ୍ଥାନକୁ ଯାଇଥାଉ, ପୁଣି ଥରେ ଘରକୁ ଫେରିଥାଉ, ସେମିତି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ଆଜି ଆମେ ଦେଖିବା ପାଇଁ ଯାଉଛୁ ବାହୁଡ଼ା ଯାତ୍ରା। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋ ପିଇସି, ଆମ ସୁନ୍ଦରୀ ପିଇସି, ସବୁଠୁ ବଢ଼ିଆ ଷ୍ଟ୍ରଙ୍ଗ ପିଇସି। ବହୁତ ଛୋଟବେଳୁ ତାଙ୍କର ମ୍ୟାରେଜ୍ ହେଇଥିଲା। ତାଙ୍କ ଝିଅମାନେ କେତେ ବଡ଼ ବଡ଼ ହେଲେଣି। ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଆଗକୁ ବଢ଼ିଛନ୍ତି। ତ ଆଜିର ଯାତ୍ରା ପିଉସୀଙ୍କ ସହିତ।
ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ହେଉଛି ଆମ ରୁଗୁଡ଼ାର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର କାରୁକାର୍ଯ୍ୟ। ଏବେ ରଥ ଟଣା ସରିଛି। ଶ୍ରୀମନ୍ଦିର ସମ୍ମୁଖରେ ତିନୋଟି ରଥ ବିରାଜମାନ ହେଇଛନ୍ତି। ଗୋଟିଏ ବର୍ଷର ଅପେକ୍ଷା ଅନ୍ତ ହେଇଛି, ପୁଣି ଜୀବ ଥିଲେ ଆସନ୍ତା ବର୍ଷକୁ। ଜୀବନରେ କ'ଣ ବା ଅଛି? କିଛି ସୁଖ କିଛି ଦୁଃଖକୁ ନେଇ ଏ ଜୀବନ। ଆଜି ଅଛି ଜୀବନ, କାଲି ନଥିବ। ତେବେ କାହିଁକି ମନକୁ ଦୁଃଖ କରି ମନକୁ ମାରି ରହିବା? ଦର୍ଶକ ବନ୍ଧୁ, ଆଜିର ଏଇ ବାହୁଡ଼ା ଯାତ୍ରାର ଭିଡ଼ିଓ ଏତିକିରେ ଶେଷ ହେଲା। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।